ଲକ୍ଷ୍ମୀ ପୂଜା ଗୋଟାଏ ଦେଖିବାକୁ ଭାରି ମନ ହେଉଛି ଆଜ୍ଞା। ଆପଣ କହିବେ କେଉଁଠେଇଁ? ସେଇ ଲକ୍ଷ୍ମୀଙ୍କ ଭିତରେ ଆଜ୍ଞା, ମାନେ ଲେଡ଼ିଜ୍ ହଷ୍ଟେଲ ଭିତରେ। ହଁ, ମା ଲକ୍ଷ୍ମୀ ଭାରି ଦରଦି, ଭକ୍ତ ବିକଳ ହେଲେ ମା ମୁଟୁରୁ ସହିବେ ନାହିଁ, ଏକଥା ଜଣାଅଛି ସମସ୍ତେ। ତାଙ୍କୁ ଯିଏ ଯୁଆଡ଼େ ଭକ୍ତିରେ ଡାକିଲା ସିଏ ସିଆଡ଼େ ପଶିଲେ। ଭଲା କ'ଣ କଥା ଅଛି ଏଥିରେ? ମନେ ପକାନ୍ତୁ, ଶ୍ରୀୟା ଚଣ୍ଡାଳୁଣୀ ଡାକି ଦେଇଥିଲା, ମା ଚାଲିଗଲେ ତାଙ୍କ ଘରକୁ। ଏଠି ଆମ ଝିଅମାନେ ଡାକିଲେ, ମା ଚାଲିଆଇଲେ ହଷ୍ଟେଲକୁ। ଆମେ ଟିକେ ମା ଲକ୍ଷ୍ମୀଙ୍କୁ ଅନୁସରଣ କରିବା, ସିଏ କୁଆଡ଼େ ଗଲେ, କେଉଁ ରୁମ୍ରେ ମା ଆମର ରହିଛନ୍ତି। ଆହା ହା, ଏଇଠି ତ ଆଉ ଏଇଠି ଆମ ଝିଅମାନେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଆରାଧନା କରୁଛନ୍ତି। କେଡ଼େ ଭକ୍ତି ମୋ ବୋଉ, ଦେଖନ୍ତୁ। ଇଏ ଗୋଟେ ଦୋସରା ପ୍ରକାର ଭକ୍ତି ହଉ, ଇଏ ଡିଜେ ବାଲା ଭକ୍ତି। ଖାଲି ହାତ ଯୋଡ଼ିକି କାନ୍ଦିଲେ ଲକ୍ଷ୍ମୀ ଆସିବେ ନାହିଁ, ଡିଜେ ନଗେଇକି ଡାକିଲେ ବି ମା ଆସିବେ। ମା ତ ଖାଲି ଆଇଲେ ନାହିଁ, ଆମ ଝିଅମାନଙ୍କ ଦେହରେ ବିଜେ ବି କଲେ। ଆପଣ ଦେଖନ୍ତୁ, ଖଟ ଉପରେ ମୋର ଗୋଟେ ଝିଅ କ'ଣ ହେଉଛି। ଇଏ ନୀଳ ରଙ୍ଗ ଝିଅକୁ ବି ଦେଖନ୍ତୁ, ତା ଭିତରେ ବି ମା ପଶିଲେ, ସିଏ ଏବେ ଘାଣ୍ଟିବ ଚୁଟିକି ଆଗକୁ ପକେଇ। ମୋ ବୋଉ କି ନାଚ! ଆମକୁ ଲାଗୁଛି ଆଜ୍ଞା ୟାଙ୍କ ସମସ୍ତଙ୍କ ଦେହରେ କଳି ଯୁଗରେ ଲକ୍ଷ୍ମୀ ବିଜେ କଲେ କି? ଓହୋ, କେକାକୁ କମ ପୁରା ମାତିକି ନାଚିକି ତାତିକି ମେଦିନୀ କମ୍ପନ କରୁଛନ୍ତି। ଆରେ ଭାଇ, ସେ ଘର ଦଦରା ହେଇଯିବ ରେ। ଆଉ ସିଏ କେଉଁ ହୋସରେ ଅଛନ୍ତି? ହଁ, ଆମ କଥା ଶୁଣିବେ? ତାଙ୍କୁ ତ ନିଶା ହେଇଛି। ନିଶା କହିଲେ କ'ଣ ଖାଲି ଆଜ୍ଞା ମଦ ଗଞ୍ଜେଇ, ନାଚ ନିଶା ଗୋଟେ ଅଛି ନା, ଆଉ ଗୋଟେ ଜୋସ୍ ବୁଲି ଯାଉ କହୁଛନ୍ତି। ହଉ ମୋ ଝିଅମାନେ, ନାଚ କର, ଗୀତ ବୋଲ, ସବୁ କର। ଯେଉଁ ଭରସା ନେଇକି ବାପା ମା ଏଠିକି ପଠେଇଛନ୍ତି ସେତିକି ଭାଙ୍ଗିବନି ରେ ପିଲେ। ଇଏ ଦୃଶ୍ୟ ଆଜ୍ଞା ଆମ ବାଲସରର, ଏ ବଢ଼ିଆ ଦୃଶ୍ୟ, କିଛି କଥା ନାହିଁ। କିନ୍ତୁ ଝିଅମାନେ ମୋ କଥା ଟିକେ ମନେ ରଖିବ। ହଁ, ଆଚ୍ଛା, ଝିଅମାନଙ୍କ ନାଚ ଦେଖିଲେ, ଏବେ ତାଙ୍କ ମା ମାଉସୀଙ୍କ ନାଚ ଦେଖିବା। ସେ ଆଇଟମ୍ ବି ଅଛି ଆମ ପାଖରେ। ହଁ, ଖେଳ କି? ହଁ। ମୋ ବୋଉ ମେଦିନୀ ଦୁଲୁ ଦୁଲୁ। ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କିଛି ଗୋଟା ଖୁସି ବାସିଆ କଥା ନିହାତି ହେଇଥିବ ଆଉ। ହଁ, ଆରେ କେଉଁ ଗୋଟେ ଏକୋଇର ବଳା ବିଶିକେଶନ ଜନ୍ମ ହେଇଥିବ, ନହେଲେ କାହାର ଗୋଟେ ବାହାଘର ହେଉଥିବ। ଆଜିକାଲି ତ ସେ ସଙ୍ଗୀତ ମେହେନ୍ଦି ଫେହେନ୍ଦି କ'ଣ ସବୁ କଲେଣି ଆମ ଓଡ଼ିଆ ଘରେ ବି। ହଁ, ନହେଲେ ଏମିତିଆ ଚୋଖା ନମ୍ବର 1 ଡିଜେ ବାଲା ନାଚ ଦେଖିବାକୁ ମିଳିଥାନ୍ତା କି? ଏ ସହରୀ ମଡ଼ର୍ଣ୍ଣ ଝିଅ ନାଚନ୍ତି, ଇଏ କଥା ତ ଆପଣମାନେ କହିବେ ନା। ଗାଁ ମଧ୍ୟ ସହର ସାଙ୍ଗରେ ସମାନ ବର୍ତ୍ତମାନ। ମୋ ଭଉଣୀମାନେ, ମୋ ଭାଉଜମାନେ ମିଳିମିଶିକି ଧୂଳା ଉଡ଼େଇ ଦେଲେନି। ହଁ, ଦେଖନ୍ତୁ ଦେଖନ୍ତୁ, କେହି କାହାକୁ କମ୍ ନୁହନ୍ତି। ଏ ନାଚ ଦେଖି ହଲିଉଡ଼ ବଲିଉଡ଼ ହଲିଉଡ଼ ବାଲା ଏ ମୂଷା ଭଳିଆ ଗାତରେ ପଶିଯିବ ରେ। ଇଏ ଡିଜେ ଯେଉଁ ରେଟ୍ରେ ବାଜୁଛି ବନ୍ଧୁ, ଆମ ଗୋଡ଼ ଧଡ଼ ଧଡ଼ ହେଇଯିବ। ଇଏ ତ ନାଚିବା ଲୋକ ନାଚିବେ ରେ। ହେ, ଇଏ ଭଉଣୀ ଆମର ଆଉ ସମ୍ବଳା ପଡ଼ିଲେଣି, ପୁରା ସେଣ୍ଟର ଉପରେ ଯାଇ ଘାଣ୍ଟି ଦେଲେ। ଓହୋ, ନାଚ ବନ୍ଦ ହଉନାହିଁ, ଏବେ ଧରାଧରି ହେଇକି ନାଚ ଚାଲୁ, ଭେରାଇଟି ପ୍ରକାର ନାଚ ଚାଲିଛି। ଏ ଭଉଣୀ ଆମର କୁଲା ଡ୍ୟାନ୍ସ କରୁଛନ୍ତି। ମୋ ବୋଉ, ଆରେ ହେ, ଅଣ୍ଟାରୁ ପଇସା ଗଳି ପଇଲା। ଏଠି ଗୋଟେ ଭଲ କଥା ଦେଖିବାକୁ ମିଳିଲା ବନ୍ଧୁ, ଆମ ପୁରୁଷମାନେ ଇଏ ନାଚକୁ ଉତ୍ସାହ ଦେଉଛନ୍ତି। ଇଏ ବଡ଼ କଥା, ଇଏ ବଢ଼ିଆ କଥା। ନାରୀମାନେ ଯେତେବେଳେ ଆଗକୁ ଯିବେ, ସେତେବେଳେ ପୁରୁଷମାନେ ତାକୁ ପଛରୁ ଥାଇକି ତାଳି ମାରିକି ଉତ୍ସାହିତ କରିବେ। ଆପଣ କହିବେ ଏତେ ଫେଡ଼େଇ ହୁଅ ନାହିଁ, ବିନ୍ଦୁକୁ ଆସ। ଆପଣ କହିବେ କେଉଁ ଖୁସିରେ ନାଚ ଚାଲିଛି ସେଇଟା ଦେଖଉନୁ ଟିକେ ହୋ। ଆପଣ ଟିକେ ଦୃଶ୍ୟକୁ ଦେଖନ୍ତୁ ବୁଲି ବୁଲିକି। ନଣ୍ଡା ମୁଣ୍ଡିଆମାନଙ୍କୁ ଦେଖୁଛନ୍ତି, ଜଣେ ନାଚୁଛନ୍ତି ଆଉ ଜଣେ ଏଠି ବୁଲଚାଲ କରୁଛନ୍ତି। ଝିଅ ରହିଯା, କ୍ଲିଅର କଥା ହେଉଛି, ଏଠି କୌଣସି ଖୁସି ବାସିର କଥା ନାହିଁ ବନ୍ଧୁ, ଏଠି ଦଶାହ କର୍ମ ଚାଲିଛି। ମୁଣ୍ଡ ପିଟି ଦିଏ ଦଶାହ କର୍ମରେ ଏମିତିଆ ନଙ୍ଘା ନାଚ ବୋଉ ଜୀବନରେ କେଉଁଠି ଦେଖିନଥିଲି ରେ ରାଣ। ଆଜି ଏ ନେତ୍ର ପବିତ୍ର ହେଲା।
ଯୁଗକୁ ଯୁଗ ହିଁ ମୋତେ ପରମାନନ୍ଦ ଏ ଜଗତ। ଆଉ ଯାହାଙ୍କ ଦଶ କାମ ହେଉଛି, ତାଙ୍କ ଆତ୍ମା ସ୍ୱର୍ଗରେ ଥାଇ କ'ଣ ଭାବୁଥିବ ମୁଁ ଜାଣିନାହିଁ ଆଜ୍ଞା। ଏମିତି ଦିନରେ ଭାବ ଭକ୍ତିରେ ଆତ୍ମା ଶାନ୍ତି ପାଇଁ ଲୋକ କାମନା କରନ୍ତି, ବ୍ରାହ୍ମଣ ଭୋଜନ ଦିଅନ୍ତି। ଏଠି ତ ଆପଣ ଭକ୍ତି ଭାବ ସବୁ ଦେଖୁଛନ୍ତି, ଆମେ ଆଉ କ'ଣ ଅଧିକା କହିବୁ? ତା ଛଡ଼ା ଏ ଦଶ କର୍ମ ବେଳେ ମା ଭଉଣୀ ବାହୁନି ବାହୁନି କାନ୍ଦିବା ବି ଆମେ ଦେଖିଛେ, କାରଣ ମଲା ଲୋକ ମନେ ପଡ଼ନ୍ତି। ତାଙ୍କୁ ପୁରୁଷ ଲୋକମାନେ ବୁଝାନ୍ତି। ଏଠି କଥା ଟୋଟାଲ ଓଲଟା। ମୋ ବୋପା, ଏଠି ଆମ ଭାଇମାନେ ଭଉଣୀମାନଙ୍କୁ ନାଚିବାକୁ ଉତ୍ସାହିତ କଲେ। ଶୋକର ନାଁ ଗନ୍ଧ ନାହିଁ, ନିରୋଳା ଖୁସି। ଇଏ ଅବଶ୍ୟ ଅଛି ହୋ, ଇଏ ଗୋଟେ ଗୋଟେ ଧର୍ମରେ ଅଛି ଏ କଥା ଯେ କିଏ ଜଣେ ଚାଲିଗଲେ, ମରିଗଲେ ଶୋକ କର ନା। ଇଏ ପୁରା ଶାସ୍ତ୍ରକୁ ଫେଣ୍ଟି ଦେଇଛନ୍ତି, ଘାଣ୍ଟି ଦେଇକି ପିଇ ଦେଇଛନ୍ତି ଆଉ ପଣା ସହିତ। ଆଉ